ଦୀପାବଳି ଅବସରରେ ଅଯୋଧ୍ୟାରେ ଆୟୋଜନ ହେଉଛି ବିଶାଳ ଦୀପଦାନ କାର୍ଯ୍ୟକ୍ରମ। ଅଯୋଧ୍ୟାର ସମସ୍ତ ଘାଟରେ ଆଜି ଏକ ସମୟରେ ଜଳିବ ପ୍ରାୟ 5,51,000 ଦୀପ। ଏଭଳି ଏକ ବିଶାଳ ଆୟୋଜନ କରିଛନ୍ତି ଯୋଗୀ ସରକାର। ଏହା ସହିତ 226 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରାଯିବ। କାର୍ଯ୍ୟକ୍ରମରେ ରାଜ୍ୟପାଳ ଆନନ୍ଦିବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ସାଂସଦ, ରାଜ୍ୟର ସମସ୍ତ ମନ୍ତ୍ରୀ ଉପସ୍ଥିତ ରହିବେ। ଏବେ ଅଯୋଧ୍ୟାରେ ଶ୍ରୀରାମଙ୍କ ସମ୍ପର୍କିତ ବିଭିନ୍ନ ମେଢ଼ର ଏକ ଭବ୍ୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ସାକେତ ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ରାମକଥା ପାର୍କ ନିକଟରେ ଶେଷ ହେବ। ବିଭିନ୍ନ ଦେଶର କଳାକାର ଏଥିରେ ଭାଗ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରାୟ ଅପରାହ୍ନ 4ଟାରେ ଶୋଭାଯାତ୍ରା ଆରମ୍ଭ କରିବେ। ଶ୍ରୀରାମ ସୀତାଙ୍କର ରାମକଥା ପାର୍କରେ ହେଲିକପ୍ଟରରୁ ପ୍ରତୀକାତ୍ମକ ଅବତରଣ ଏବଂ ଭରତ ମିଳନ କାର୍ଯ୍ୟକ୍ରମ କରାଯିବ। ରାମନଗରୀ ଅଯୋଧ୍ୟାରେ ଦୀପୋତ୍ସବ ପାଇଁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଷ୍ଠାର ସହିତ ଲାଗିପଡ଼ିଛନ୍ତି। ହାରାହାରି 6000 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏହି ଉତ୍ସବକୁ ସାର୍ଥକ କରିବାରେ ଲାଗିପଡ଼ିଛନ୍ତି। ଛାତ୍ରଛାତ୍ରୀ ଏବଂ ଶିକ୍ଷକ 12ଟି ଘାଟରେ ଦୀପ ସଜେଇବାରେ ଲାଗିପଡ଼ିଛନ୍ତି।